ଅଞ୍ଚଳରେ ଟ୍ରେନ୍ ଚାଲିବାରୁ ଆମେ ବହୁତ ଖୁସି ଅନୁଭବ କରୁଛୁ। ଆମେ କେବେ ବି ଆକ୍ସେପ୍ଟ କରିନଥିଲୁ ଯେ ଆମ ଅଞ୍ଚଳରେ ଟ୍ରେନ୍ ଚାଲିବ ବୋଲି। ଦୀର୍ଘ ଦିନର ଅପେକ୍ଷା ପରେ ଆଜି ତାହାର ଅନ୍ତ ଘଟିଛି। ଆଜି ଆମର ମାଲବାହୀ ଟ୍ରେନ୍ ଫାଷ୍ଟ କରି ଚାଲିଛି। ଯେବେ ପାସେଞ୍ଜର ଟ୍ରେନ୍ ଚାଲିବ, ସେତେବେଳେ ଆମକୁ ବହୁତ ଖୁସି ଏବଂ ଆନନ୍ଦ ଲାଗିବ।
ଆମ ଅଞ୍ଚଳରେ ଟ୍ରେନ୍ ଚାଲିବ ଚାଲିବ ବୋଲିକି ଦୀର୍ଘ ଦିନ ହେଲା ଲୋକଙ୍କ ମନରେ ଥିଲା, କିନ୍ତୁ ଆଜି ତା ପରୀକ୍ଷାମୂଳକ ଭାବରେ ବାଘୁଆପାଳରୁ ବୁଢ଼ାପଙ୍କ ପର୍ଯ୍ୟନ୍ତ 60ଟି ବଗି ନେଇ ଗୋଟିଏ ମାଲବାହୀ ଟ୍ରେନ୍ ଯାଇଛି, ଯାହାଫଳରେ ଲୋକମାନେ ବହୁତ ଆନନ୍ଦିତ ଏବଂ ବର୍ଷେ ଭିତରେ ଯାତ୍ରୀବାହୀ ଟ୍ରେନ୍ ଚାଲିବ ବୋଲିକି ଲୋକଙ୍କ ଭିତରେ ମାହୋଲ ସୃଷ୍ଟି ହୋଇଛି। ଏବଂ ଯାହା ହେଉ, ଟ୍ରେନ୍ର କାମ ଭଲ ହୋଇଥିଲେ ମଧ୍ୟ ଆମର ଯେଉଁ ଅଛି ଗାର୍ଡ଼ ୱାଲ୍ରେ ଯେଉଁ ସବୁ ପଥର ସୋଲ୍ଡିଂ ହେଇଛି, ସେଇ ପଥର ସୋଲ୍ଡିଂ ଗୁଡ଼ା କେମିତି ନିମ୍ନମାନର କାମ ହୋଇଛି କି ପେଟି କଣ୍ଟ୍ରାକ୍ଟର ମାନେ କରିଛନ୍ତି, ଯାହାଫଳରେ କି ସେଇଟା ଏଇ ଯେଉଁ ଟ୍ରେନ୍ର ଭାଇବ୍ରେସନରେ ସେଇଟା ସବୁ ଗଡ଼ି ପଡ଼ୁଛି। ମାନେ ଯାହାକି ଆଗାମୀ ଦିନରେ ଯଦି ଧାରଣା ଉପରେ ସେଇଟା ସବୁ ପଡ଼ିକି ଜମିକି ରହିବ, ତା ଭିତରେ ଟ୍ରେନ୍ର ଦୁର୍ଘଟଣା ହେଇପାରେ। କିନ୍ତୁ ଏବଂ ଆମର ଏହାକୁ ମୁଁ ଲୋକଙ୍କ ତରଫରୁ ଦାବି କରୁଛି ଯେ ଉକ୍ତ ଯେଉଁ ତ୍ରୁଟି ଥିବା କାର୍ଯ୍ୟଗୁଡ଼ିକୁ ଯଦି ସୁଚାରୁ ରୂପେ ଆମର ଭଲ ଭାବରେ କଂକ୍ରିଟ୍ କରି ତାକୁ କରିଦେଲେ, ଆମର ଆଗାମୀ ଦିନରେ ଯାତ୍ରୀବାହୀ ଟ୍ରେନ୍ ଚାଲିବା ସମୟରେ ଏହା ସୁଚାରୁ ରୂପେ ଚାଲିପାରନ୍ତା। ଏହା ଲୋକମାନଙ୍କର ଡିମାଣ୍ଡ ଅଛି।